ଆଜି ତିଖାଲି ଲୋକ ମହୋତ୍ସବର ଦ୍ୱିତୀୟ ସାଂସ୍କୃତିକ ସଭାରେ ମୁଁ ଯୋଗ ଦେଇଥିଲି, ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲି। ଏତେ ସୁନ୍ଦର ଆୟୋଜନ କରାଯାଇଛି, ଅପୂର୍ବ ଅନୁଭୂତି, ନିଆରା ଏକଦମ, କ'ଣ କହିବି, ଶବ୍ଦରେ ପ୍ରକାଶ କରିପାରୁନାହିଁ। ଆଉ ତିଖାଲି ଡ୍ୟାମ୍ ଖାଲି ଡ୍ୟାମ୍ ନୁହେଁ, ନୂଆପଡ଼ା ଜିଲ୍ଲାର ତାଟା ହେଉଛି ଜୀବନ ରେଖା। ଦୁଇ ଦୁଇଟି ଚାଷ ହେଉଛି। ଗୋଟେ ସମୟ ଥିଲା ମରୁଡ଼ି ପାଇଁ ଅଞ୍ଚଳ ପରିଚୟ ଥିଲା, ଆଜି କିନ୍ତୁ ଦୁଇ ଦୁଇଟି ଚାଷ ପାଇଁ ତା'ର ପରିଚୟ, ତା'ର ରୂପ ବଦଳିଛି। ଆଉ ତିଖାଲି ଡ୍ୟାମ୍ ବିକାଶର ବାର୍ତ୍ତା ଆମ ସମସ୍ତଙ୍କୁ ଦେଉଛି। ଆଉ ତିଖାଲି ଡ୍ୟାମ୍ରେ ଯେଉଁ ଲୋକ ସଂସ୍କୃତିର କାର୍ଯ୍ୟକ୍ରମ ହେଉଛି, ମହୋତ୍ସବର କାର୍ଯ୍ୟକ୍ରମ ହେଉଛି, ଆଖପାଖର ପାଖାପାଖି 50ଟି ଗାଁର ଲୋକ ଆସିକି ଏଇଠି ଜମା ହେଇଛନ୍ତି ଆଉ ଲୋକେ ଉପଭୋଗ କରୁଛନ୍ତି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ। ସ୍କୁଲର କୁନି କୁନି ଛୁଆମାନେ ନୃତ୍ୟ କରୁଛନ୍ତି ଏବଂ ବିଭିନ୍ନ ନୃତ୍ୟ ଦଳ ଗାଁମାନଙ୍କର ସେମାନେ ମଧ୍ୟ ଆସିଛନ୍ତି ଏବଂ ପରିବେଷଣ କରୁଛନ୍ତି। ତା ବାହାରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ଆସିଛନ୍ତି। ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଉତ୍ସବ ଏବଂ ଆମେ ସମସ୍ତେ ଏଇଠି ସମ୍ପୃକ୍ତ ହୋଇଥିବା ଯୋଗୁଁ ଆମେ ବହୁତ ଆନନ୍ଦିତ ଏବଂ ଗର୍ବିତ।
ତିଖାଲି ଡ୍ୟାମ ଲୋକ ମହୋତ୍ସବର ଆଜି ଏଥର ପ୍ରଥମ ବର୍ଷ 2026। ମୁଇଁ ଖଡ଼ିଆଲ NAC chairman ହିସାବରେ ଆଉ ଆଜିର ସଭାର ମୁଖ୍ୟ ଅତିଥି ହିସାବରେ ଏନେ ଆସିଥିଲି। ଆଉ ଧନ୍ୟବାଦ ଦେବି କମିଟିର ଜଣେ ଜଣେ ମେମ୍ବରକେ, ପ୍ରେସିଡେଣ୍ଟ ଅଫ୍ the committee Gautam Tandi, ଉପସଭାପତି, ସେକ୍ରେଟାରୀ, ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ତିଖାଲି ଡ୍ୟାମ୍ ମହୋତ୍ସବ, ଲୋକ ମହୋତ୍ସବ ସକ୍ସେସ୍ ହେବାକେ ଯାଉଛି। ଆଜି ଦ୍ୱିତୀୟ ଦିନ। ଆଉ ଯେନ୍ ପ୍ରକାର ଭିଡ଼ ଦେଖବାକେ ମିଲୁଛେ, ନିଶ୍ଚିତ ଭାବରେ ତିଖାଲି ପ୍ରତି ଲୋକଙ୍କର ଦରଦ ଅଛେ, ଲୋକଙ୍କର ପ୍ରେମ ଅଛେ, ଲୋକଙ୍କର ଶ୍ରଦ୍ଧା ଅଛେ, ସେଟା ବି ଭିଡ଼ ଦେଖିକରି ଜଣାପଡ଼ୁଛେ। ଆଉ ମୁଇଁ ବାବା ଜଳେଶ୍ୱର ମହାଦେବ ପାଖରେ, ମା ସମଲେଶ୍ୱରୀ ପାଖରେ, ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି ଯେ ତିଖାଲି ମହୋତ୍ସବ ଯେନ୍ ପ୍ରୟାସ କରୁଛନ୍, କମିଟି ଯେନ୍ ପ୍ରୟାସ କରୁଛେ, ଇ ତିଖାଲି ଡ୍ୟାମ୍ ମହୋତ୍ସବ ଶତାୟୁ ହଉ, 100 ବର୍ଷ ତକ ଯାଉ। ଆଉ ଆମର ଯେନ୍ ଇନର ବିସ୍ଥାପିତ ଲୋକମାନେ ଯେନ୍ ମାନେ ସାକ୍ରିଫାଇସ୍ କରି କରି ଯେନ୍ ଆମର ଅଞ୍ଚଳ, ଖରିଆର ଅଞ୍ଚଳକେ ଯେନ୍ ପାଣି ଆଉ ଅନ୍ନ ଦେବାର ଯେନ୍ କିଏ କରିଛନ୍, ତାଙ୍କର ଆମେ ଯେନ୍ ଭୁଲି ଯାଇଥିଲୁ, ସେଟା ଆଉ ଥରେ ପୁନର୍ଜୀବିତ ହେବା, ଲୋକଲୋଚନକେ ଆସବା। ଆଉ ତାଙ୍କେ ବି ଆମେ ଏଇ ମଞ୍ଚ ମାଧ୍ୟମରେ ଧନ୍ୟବାଦ ବି ଦେଇଛୁ। ଆଗାମୀ ଦିନରେ ବି ଜୀବନ ଥିଲା ତ ତାଙ୍କେ ଧନ୍ୟବାଦ ଦେବାର କଥା ଆର୍ ସେମାନେ ଧନ୍ୟବାଦର ପାତ୍ର ଏ।
ନମସ୍କାର, ମୁଁ ହେଉଛି ମାନସୀ ମେଲକା। ଆମେ ରାୟଗଡ଼ା PDC group ଆସିଥିଲୁ ତିଖାଲି ମହୋତ୍ସବ, ଯେଉଁଠିକି ବହୁତ ବଢ଼ିଆ ମାନେ ଲୋକମାନଙ୍କର ରେସ୍ପନ୍ସ ବି ମିଳିଲା ଆମର ପରଫର୍ମାନ୍ସ ପରେ। ଆଉ ଯେଉଁ ମାନେ ଆମର ଏଠିର ଯିଏ କମିଟି ମେମ୍ବର ଅଛନ୍ତି, ଯିଏ ବି ଜିଲ୍ଲା ପ୍ରଶାସନ ଅଛନ୍ତି, ଯେଉଁଟା ବି ମାନେ ଯେତିକି ବି ଆମ ପାଇଁ ଆୟୋଜନ କରିଛନ୍ତି, ବହୁତ ଭଲ କରିଛନ୍ତି। ଆଉ ଏଇଠି ଆମକୁ ଏତେ ବଡ଼ ଅପରଚ୍ୟୁନିଟି ଦେଇଥିବାରୁ ଆମେ ବହୁତ ବହୁତ ମାନେ ଧନ୍ୟବାଦ ଦେବାକୁ, ମାନେ ଧନ୍ୟବାଦ ଦେଉଛି ମୁଁ ତାଙ୍କୁ। ଆଉ ଆମେ ଆମର ଆଦିବାସୀ କଳା, ଆମର ସଂସ୍କୃତିକୁ ବଞ୍ଚାଇ ରଖିବାର ପ୍ରଚେଷ୍ଟା କରୁଛୁ।
ପହିଲା ତ ବହୁତ ସୁନ୍ଦର ଲାଗଲା ଆଜି ଆମର ତିଖାଲି ଡ୍ୟାମ୍ର ଲୋକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। ଆଉ ଆମର ଯେନ୍ ତିଖାଲି ଡ୍ୟାମ୍ଟା ହେଇଛେ, ତିନିଟା ବ୍ଲକକୁ ନେଇକିନା ଏଇ ଡ୍ୟାମ୍ଟା ହେଇଛେ। ଆଉ ଇନର ଯେନ୍ ବିସ୍ଥାପିତ ମାନଙ୍କର ଦୁଃଖ ଥିଲା, ଆଜି ସେ ଲୋକ ମହୋତ୍ସବ ମାଧ୍ୟମରେ ସେ ଲୋକଙ୍କର ଦୁଃଖଟା ଭୁଲିଛନ୍। ଆଉ ଆମରି ତିଖାଲି ଡ୍ୟାମ୍ଟା ଏନ ସୁନ୍ଦର ଗୋଟେ ମନ୍ଦିର ଅଛେ, ପାର୍କ ଅଛେ, ତାର ସାଙ୍ଗେ ସାଙ୍ଗେ ବୋଟିଂ ସେଣ୍ଟର ବି ଅଛେ। ଆମେ ଆହୁରି ସରକାରଙ୍କୁ ଅନୁରୋଧ କର୍ମା, ଏଇଟା କେନ୍ତା କରି ପର୍ଯ୍ୟଟନ ସ୍ଥଳୀ ବନିପାରବା, ତାର ସାଙ୍ଗେ ସାଙ୍ଗେ ବାହାରୁ କେନ୍ତି କରି ପର୍ଯ୍ୟଟକ ମାନେ ଆସବେ, ଆମର ଇ ଏରିଆଟା ଡେଭଲପ୍ ହେବା, ଆମର ଯେନ୍ ବିସ୍ଥାପିତ ହେଇଛନ୍ ସେମାନେ ରୋଜଗାର ପାଇପାରବେ। ଆମେ ସମସ୍ତଙ୍କର ଯଦି ପ୍ରୟାସ କର୍ମା, ନିଶ୍ଚୟ ଏଇଟା ସଫଳ ହେବା ଆଉ ଆମେ ସଫଳ କରବାକେ ଚେଷ୍ଟା କର୍ମା।
ନିଶ୍ଚିତ ଭାବରେ ମୁଁ ତ ଧନ୍ୟବାଦ ଦେଉଛି ସମସ୍ତ କାର୍ଯ୍ୟକର୍ତ୍ତା ତିଖାଲି ମହୋତ୍ସବର କମିଟିକୁ ଯେ ଗୋଟେ ତିଖାଲି ଡ୍ୟାମ୍ ନାମରେ ପରିକଳ୍ପନା କରେ ଏବଂ ତାକୁ ବହୁତ ଆଶାତୀତ ଭାବରେ ଚିନ୍ତା କରୁଛି। ନିଶ୍ଚିତ ଭାବରେ ଏ ପ୍ରୋଗ୍ରାମଟା ସକ୍ସେସ୍ ହେଉଛି। ଲୋକଙ୍କ ମନରେ ଥିଲା, ସେମାନେ ଏକ୍ସପ୍ରେସ୍ କରିପାରୁନଥିଲେ, କିନ୍ତୁ ଆଜି ଲୋକ ମାଧ୍ୟମରେ ଏଇଟା ସକ୍ସେସ୍ ହେଇଛି। ଆମେ ଜାଣିଛେ ତିଖାଲି ଡ୍ୟାମ୍ ଲୋକଙ୍କର ପ୍ରାଣବିନ୍ଦୁ, କିନ୍ତୁ ତିଖାଲି ଡ୍ୟାମ୍ ନାଁରେ ଗୋଟେ ଉତ୍ସବ ହେଲା, ଲୋକମାନେ ବହୁତ ଉପକୃତ ହେବେ, ଯାହାଫଳରେ ଆପଣ ଏ ଅଞ୍ଚଳର ସଂସ୍କୃତି କଳା ବଞ୍ଚି ରହିବ। ଧନ୍ୟବାଦ।
ଆଜି ଆମେ ମୟୂରୀ ନୃତ୍ୟ ପରିବେଷଣ କଲୁ, ବହୁତ ଭଲ ଲାଗିଲା ଆଉ ଅଡିଏନ୍ସ ମାନେ ବହୁତ ଆପ୍ରିସିଏଟ୍ କଲେ। ଏଇଟା ଗୋଟେ ଆମର କ୍ରିଏଟିଭିଟି, ଆମ ଗୁରୁ ଦୀପଙ୍କର ନାୟକ ସାର୍ ଏଇଟା କରିଛନ୍ତି, ନିଜେ କ୍ରିଏଟିଭିଟି ନିଜର ଶୋ କରିଛନ୍ତି। ଆଉ ଏଇଟା ଗୋଟେ ଆମେ ବେଙ୍ଗଲୀ ସଙ୍ଗରେ ପରଫର୍ମ କରିଲୁ। ହଁ, ବହୁତ ଭଲ ଲାଗିଲା। କାଲିର ଏକ୍ସପିରିଏନ୍ସ ବହୁତ ଭଲ ଥିଲା ଆଉ ଆଜି ବି ବହୁତ ଭଲ ଲାଗିଲା।
ମୋର ନାଁ ସ୍ୱୟଂଶ୍ରୀ ଦାସ ଆଉ ଆମେ ମହାତ୍ମା ଗାନ୍ଧୀ ହାୟର ସେକେଣ୍ଡାରୀ ସ୍କୁଲ ଖରିଆରରୁ ଆସିଛୁଁ। ଏବେ ଆମର ସାଉଥ୍ ଇଣ୍ଡିଆନ୍ ଡାନ୍ସ ସରିଲା ଆଉ ଦର୍ଶକମାନେ ବି ଦେଖିକିନା ବହୁତ ଖୁସ୍ ହେଲେ। ଆଉ ଆପଣମାନେ ବି ତିଖାଲି ଡ୍ୟାମ୍କେ ଆସୁନ୍ ଆଉ ଦେଖୁନ୍, ବହୁତ ଭଲ ଲାଗୁଛି। ସାଉଥ୍ ଇଣ୍ଡିଆନ୍ କଷ୍ଟ୍ୟୁମ୍ ପିନ୍ଧିକିନା ଆମେ ସାଉଥ୍ ଇଣ୍ଡିଆନ୍ ଡାନ୍ସ କନୁ ଆଉ ତାକୁ ପ୍ରେଜେଣ୍ଟ କନୁ।